ଯୌତୁକ ଜୁଇରେ ନବବଧୂ, ବିବାହର ବର୍ଷେ ନ ପୂରୁଣୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ଏକ ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ। ଧୂସୁରୀ ଥାନା ଅଧୀନ ନଦୀଗାଁର କନ୍ୟା ପିତା ଧର୍ମାଶେଖର ନାୟକଙ୍କ ଅଭିଯୋଗ ଅନୁଯାୟୀ 2024 ମସିହା ଡିସେମ୍ବର 10 ତାରିଖ ଦିନ ତାଙ୍କ ଝିଅ ପ୍ରଲିପ୍ତାର ବିବାହ ବୈଦିକ ରୀତିନୀତି ଅନୁସାରେ ଚାନ୍ଦବାଲି ଥାନା ଅଧୀନ କୁଲିବିନ୍ଧା ଗ୍ରାମର ନିର୍ମଳ ମହାନ୍ତିଙ୍କ ପୁଅ ନିରାକାରଙ୍କ ସହ ସମ୍ପନ୍ନ ହୋଇଥିଲା। ବିବାହ ବେଳେ ବରପକ୍ଷରୁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ମାତ୍ର କନ୍ୟାପକ୍ଷ ନଗଦ 1 ଲକ୍ଷ ଦେଇ ପରେ 1 ଲକ୍ଷ ଟଙ୍କା ଦେବାକୁ ଅନୁରୋଧ କରିଥିଲେ। ଆଉ ମାତ୍ର କିଛିଦିନ ପରେ ବିବାହକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଯୌତୁକ ବାବଦକୁ ବାକିଥିବା 1 ଲକ୍ଷ ଟଙ୍କା ଦେବାକୁ ଭିନ୍ନକ୍ଷମ ପିତା ଧର୍ମାଂଶୁ ସକ୍ଷମ ହୋଇପାରିନଥିଲେ। ଯାହାକୁ ନେଇ ସ୍ୱାମୀଙ୍କ ସହିତ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ବିଭିନ୍ନ ସମୟରେ ପ୍ରଲିପ୍ତାକୁ ନିର୍ଯାତନା ଦେବା ସହିତ ମାଡ଼ ମାରୁଥିଲେ। ଶେଷରେ ଗତକାଲି ସମସ୍ତେ ମିଶି ଜୀବନରୁ ମାରିଦେଲେ। ଆଉ ତାପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବକୁ ପକାଇ ଦେଇ ସମସ୍ତେ ଫେରାର ହୋଇଗଲେ। ଖବର ପାଇ ବାପଘର ଲୋକ ପହଞ୍ଚି ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଉର୍ମିଳା ସାହାଣୀ।
କ'ଣ ହେଇଛି ଏଇ ଯେଉଁ ନବବଧୂ ହତ୍ୟା ହେଇଛି, କ'ଣ?
ଯୌତୁକ ପାଇଁ ମାରି ଦେଇଛନ୍ତି। ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିନି, ଆଉ ଲକ୍ଷେ ଟଙ୍କା ପାଇଁ ସବୁବେଳେ ତା ଶାଶୁ, ଶ୍ୱଶୁର, ନଣନ୍ଦ ନିର୍ଯାତନା ଦେଲେ। ଦେଲା ପରେ ମୋ ମାରିକି ତାକୁ ପାଟି କଲେ। ସେଦିନ ମୋବାଇଲ ଆମ ସାଙ୍ଗରେ କଥା ହେଉଛି, ଛଡ଼େଇ ନେଲେ ମୋବାଇଲ ରାତି 11:30 ଟାଇମ୍ର। ଛଡ଼େଇ ନେଲା ପରେ ସିଏ ଫୋନ୍ କରିଛି। ଫୋନ୍ କଲା ପରେ ତା ଅଜା ପାଖକୁ, ତା ଅଜା ଉଠେଇଛି, କହିଲା ର ମାଉସୀ ବୁଝେଇଦେବ। ଏଠୁ ତା ଶ୍ୱଶୁର ତାକୁ ମାରିଛି। ଶ୍ୱଶୁର ମାରିକି କ'ଣ କଲା କହନି, ବାହାରକୁ ବୋଲି କହିଲା, କହିକି ମୋବାଇଲ ଛଡ଼େଇ ନେଲେ। ସିଏ ସେଇଠୁ ଆଉ ଆସିଲାନି। କହିଲା ମୁଁ କେଉଁଠିକି ଯିମି ରାତିର। ଏଇଠୁ ରାତିର ହେଇଛି, ରାତି ପାଇଲା ବେଳକୁ ନାହିଁ, ମାରିଦେଇ ସକାଳୁ ଫୋନ୍ କଲା ଯେ ତମ ରସି ଦେଇ ଦେଇଛି। ଆମେ ବିଶ୍ୱାସ କରୁନୁ ରସି ଦେବ ବୋଲିକି। ତା ଶ୍ୱଶୁର ତାକୁ ମାରିଦେଇଛି ଯୌତୁକ ନିର୍ଯାତନାର।
ଆପଣ ଗୋଟେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପ୍ରତିଶୋଧ ନେବି ତାଙ୍କ ଉପରେ, ମୁଁ ଛାଡ଼ିବିନି। ମୋ ନାତୁଣୀ ଗଲ ଗଲ କରିଛନ୍ତି, ମୁଁ ପ୍ରତିଶୋଧ ନେବି। ଘରଟା ତା ଦେଇଥିନି କୁଲିବିନ୍ଧା, ଗାଁଟା ହେଲା ନଦୀଗାଁ। ମୁଁ ତା ଆଈମା। ଟୋକା ନା ନିରାକାର ମହାନ୍ତି, ତା ବାବା ନିର୍ମଳ ମହାନ୍ତି। ବଡ଼ ପୁଅ। ଏଇ ଗୋଟେ ବର୍ଷ, ଏଇ ମାର୍ଗଶିର ମାସ। ମୁଁ ବା ଇଂଲିଶରେ କହିପାରିବିନି, ମାର୍ଗଶିର ମାସ ଏଇ ବର୍ଷେ ହେଲା।
ଧର୍ମାଂଶୁ ଶେଖର ନାୟକ। ଆଜ୍ଞା, ମୋ ଝିଅକୁ ଆଜ୍ଞା ମାରିଦେଇଛନ୍ତି ଯୌତୁକ ନ ଦେଇପାରିନି ବୋଲି। 2 ଲକ୍ଷ ଟଙ୍କା ଜବାବ ହେଇଥିଲା ଆଜ୍ଞା। ଲକ୍ଷେ ଟଙ୍କା ଦେଇଛି, ଆଉ ଲକ୍ଷେ ଟଙ୍କା ଦେଇପାରିନି। Spinal cord operation plus bone TB, ଦେଖନ୍ତୁ କ୍ୟାମେରା, ବେଲ୍ଟ ଲଗେଇ ଚାଲୁଛି ଆଜ୍ଞା। 8 ଦିନ ତଳେ କି 10 ଦିନ ତଳେ ଯାଇଥିଲା ହାଇଦ୍ରାବାଦ, ତାକୁ ରଖିକି ସେଠି ସେ ପିଲାଟାକୁ ମାରିକି ନଷ୍ଟ କରିଦେଲେ। ତା ଝିଅ ତା ସହିତ ସମ୍ପର୍କ ରଖିବା ପାଇଁ ଚାହିଁଲା, ସେ କଥା ବି ଆମକୁ ଫୋନ୍ କରି ଜଣେଇଲା, କିନ୍ତୁ ତାକୁ ଫୋନ୍ କରେଇ ଦେଉନଥାନ୍ତି, ବୁଝିଲେ। ତାପରେ ଗାଁକୁ ଆସିଲା, ଗାଁରେ ଆଜ୍ଞା ମିଶିକି ତା ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ତା ସ୍ୱାମୀ କି ତା ଦିଅର ଆସିଛନ୍ତି କି ଆଉ କିଏ ଅଛନ୍ତି ଆଜ୍ଞା। ଚାରିଜଣ ନହେଲେ ତାକୁ ମାରିପାରିବେ ନାହିଁ ଆଜ୍ଞା। ବର୍ଷେ ହେଇନି, ଆହୁରି 8-10 ଦିନ ବାକି ଅଛି। ନିରାକାର ମହାନ୍ତି, କୁଇଲିବିନ୍ଧା ତାଙ୍କ ଘର। ଆପଣ ନ୍ୟାୟ ଦେବେ ଆଉ ମୋର ତ କେହି ନାହାନ୍ତି, ତିନିଟା ଝିଅ, ମାଟି ଅଛି ବ୍ଲଡ଼ କ୍ୟାନ୍ସର, ଆଉ ମୁଁ ଏଇଭଳିଆ ଅବସ୍ଥା। ଆଉ 6 ବର୍ଷ ଝିଅଟେ ମୋ ପାଖରେ ଆଜ୍ଞା, ଆଉ କେହି ନାହାନ୍ତି ସାହା ଭରସା ଆଜ୍ଞା। ହଁ, ତା ଆଗ ଦିନ ରାତିରେ ଝଗଡ଼ା ଲାଗିଥିଲେ, ଫୋନ୍ କରିଥିଲେ। ତା ଅଜା କହିଲା ମୁଁ କାଲି ସକାଳେ ଯାଇ ବୁଝିମି। ତା ଶ୍ୱଶୁର କ'ଣ ଡିପାର ପକେଇଥିଲା, ସେ ମୋବାଇଲରେ କ'ଣ ଟ୍ରାକ୍ ହେଇକି ଅଛି ବୋଲି ମୁଁ ଖବର ପାଉଛି। ତାପରେ ସକାଳ ଆଇଲା ବେଳକୁ ଏଇ ଘଟଣା। ଆଉ ଏପର୍ଯ୍ୟନ୍ତ ତାଙ୍କ ଘର ଲୋକ ଆଜ୍ଞା କେହି ନାହାନ୍ତି। ତାଙ୍କର ଘର ଶାଶୁ ଶ୍ୱଶୁର ଏଠି କେହି ନାହାନ୍ତି କି ଜୋଇଁ ନାହାନ୍ତି, ତାଙ୍କ ଗାଁ ପଡ଼ିଶା ସାହି ଭାଇ ଅଛନ୍ତି।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, the Republic Odisha 24 news.